ଆଜି ମୋ ସ୍ୱାମୀ କେଉଁଠୁ ଗୋଟେ ସରୁ ସରୁ ହଳଦୀ ପତ୍ର ପାଇଛନ୍ତି, କହିଲେ ହଳଦୀ ପତ୍ର ପିଠା କରନା। ମୁଁ କହିଲି ପଢ଼ୁଆ ଆସିନି, କ'ଣ ହଳଦୀ ପତ୍ର ପିଠା କରିବି, ଅଲଗା ଟାଇପ୍ର ପିଠା କରିଦେଉଛି। କହିଲେ ହଉ କରିଦିଅ। ସାଙ୍ଗେ ସାଙ୍ଗେ ବିରି ନେଲି ଗୋଟେ କପ୍, ଚାଉଳ 1 1/4 କପ୍ ନେଇକି 4-5 ଜଣ ବତୁରେଇ ଦେଇକି ତାକୁ ପୁରା ପଲିସ୍ ଗ୍ରାଇଣ୍ଡ କରିକି ଫେଣ୍ଟି ଦେଇକି ରଖିଦେଲି। ସକାଳକୁ ଦେଖିଲା ବେଳକୁ ବଢ଼ିଆ ଫର୍ମେଣ୍ଟେସନ୍ ହେଇଯାଇଛି। ସେଥିରେ ଲୁଣ, ଚିନି ଆଉ ଗୁଆ ଘିଅ ଦେଇକିରି ଭଲକି ଫେଣ୍ଟିଲି। ଘିଅ ଦେଲେ ବଢ଼ିଆ ବାସ୍ନା କରିବ। ଏଇଟା ପୁରା ଫ୍ଲଫି ଟାଇପ୍ର ଆଣଟା ହେଇଛି। ଏବେ ସରୁ ସରୁ ପତ୍ରକୁ ଏମିତି କାଟିଦେଲି। ଗିନା ଥିଲା ମୋ ପାଖରେ, ଗିନାରେ ତଳେ ସେମିତି ଦୁଇଟା ଦେଇ ଦେଇକିରି ଆଣ ଦେଇଦେଲି। ଆଉ ନଡ଼ିଆ ପୁର ବି କରିଦେଇଥିଲି, ନଡ଼ିଆ ପୁର ଦେଇଦେଲି, ଉପରେ ଆଉ ଗୋଟେ ଲେୟାର୍ ଦେଇଦେଲି। ଦେଇକି ସେପଟେ ପାଣି ବସେଇ ଦେଇଛି। ଏମିତି ମାନେ ହଳଦୀ ପତ୍ରର ବାସ୍ନା ଦରକାର ଆମର। ଆଉ ଘର ସାରା ପରେ ହଳଦୀ ପତ୍ର ମହକିଲା। ଯେତେବେଳେ ପିଠା ହେଇଗଲା, 15 ମିନିଟ୍ ପିଠାଟା ହେଇଗଲା। ଆମର ସ୍ୱାମୀ କହିଲେ, ଆରେ ଏତେ ସୁନ୍ଦର ପିଠା କଲା, ଘର ସାରା ପରେ ମହକି ଯାଉଛି ପୁଣି ସରୁ ହଳଦୀ ପତ୍ରରେ। ମୁଁ କହିଲି ମୁଣ୍ଡରେ ଯଦି ବୁଦ୍ଧି ଥିବ ସବୁ ରକମ ପିଠା କରିହେବ। ଖାଇକି କହିଲେ ବହୁତ ସଫ୍ଟ ହେଇଛି। ମୁଁ କହିଲି ଠିକ୍ ଅଛି, ଆପଣମାନେ ବି କରନ୍ତୁ, ଏ ପିଠାଟା ବଢ଼ିଆ।